ବଢୁଥିବା ଏବଂ ପିଲାଙ୍କ ପରୀକ୍ଷା ଥିବାରୁ ଅନବରତ ବିଜୁଳି ଯୋଗାଣକୁ ସୁନିଶ୍ଚିତ କରିବା ପାଇଁ ସମସ୍ତ ବିଦ୍ୟୁତ ଯୋଗାଣକାରୀ ସଂସ୍ଥାମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ଲୋକସେବା ଭବନରେ ଆୟୋଜିତ ବୈଠକରେ ମୁଖ୍ୟ ଶାସନ ସଚିବ ଆଭାସୀ ଜରିଆରେ ସମୀକ୍ଷା କରିଥିବା ବେଳେ ଶକ୍ତି ବିଭାଗର ବରିଷ୍ଠ ଅଧିକାରୀମାନେ ହୋଇଥିଲେ ସାମିଲ। ଗ୍ରିଡକୋ, ଓପିଟିସିଏଲ୍, ଓଏଚ୍ପିସି, ଓପିଜିସି, ବିଦ୍ୟୁତ ଉତ୍ପାଦନ କମ୍ପାନୀ ସମେତ ବିଦ୍ୟୁତ ଯୋଗାଣକାରୀ ସଂସ୍ଥାମାନେ ସାମିଲ ହୋଇଥିଲେ। ସମସ୍ତ ବିଦ୍ୟୁତ ଉତ୍ପାଦନକାରୀ ସଂସ୍ଥାମାନଙ୍କୁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦେବାକୁ ଦିଆଯାଇଛି ନିର୍ଦ୍ଦେଶ।